Hello viewers, welcome to our YouTube channel GK Time GKAT. ଆଜି ଆମେ ଏଇ ଭିଡ଼ିଓରେ କେତେଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆଗକୁ ଥିବା ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Let's start. Question number 1. Where is India's oldest oil refinery located? Oldest oil refinery ବା ସର୍ବପୁରାତନ ତୈଳ ବିଶୋଧନ କେନ୍ଦ୍ର ଭାରତର କେଉଁଠାରେ ଅବସ୍ଥିତ? ତାହା ଅଛି ଆସାମର ଦିଗବୋଇଠାରେ, ଦିଗବୋଇ ଅଫ୍ ଆସାମ। ଦେନ୍ ପରବର୍ତ୍ତୀ question, which in Indian state has maximum number of UNESCO World Heritage Site? ଭାରତର କେଉଁ ଦେଶରେ ସର୍ବାଧିକ ୟୁନେସ୍କୋ ଦ୍ୱାରା ଯେଉଁ ମାର୍କ ହେଉଥିବା ହେରିଟେଜ୍ ସାଇଟ୍ ଅଛି, ତାହା ବେଶୀ ମାତ୍ରାରେ ଅଛି କେଉଁ ରାଜ୍ୟରେ? ତାହା ହେଉଛି ଆମ ରାଜ୍ୟ, ସରି, ମହାରାଷ୍ଟ୍ର। ଆମ ଦେଶର ମହାରାଷ୍ଟ୍ରରେ ଲାର୍ଜେଷ୍ଟ ନମ୍ବର ଅଫ୍ ବା maximum number of World Heritage Site ଅଛି। ଦେନ୍ ପରବର୍ତ୍ତୀ question, which is world's largest river island? World largest river island ମାନେ ଆମର ନଦୀରେ ଥିବା ଦ୍ୱୀପ, ନଦୀ ଦ୍ୱୀପ। ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ ହେଉଛି ମଜୁଲି, ଯାହାକି ବ୍ରହ୍ମପୁତ୍ର ନଦୀରେ ଅଛି ଆଉ ସେଟା ତାହା ଆସାମରେ ଅଛି। ଅପସନ୍ କହିଲି ନ, ଏଇଟା ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which is India's largest saline desert? Saline desert, saline ମାନେ କ'ଣ? ଲୁଣି, ଲୁଣି ମରୁଭୂମି। ଲାର୍ଜେଷ୍ଟ ସାଲାଇନ୍ ଡିଜାର୍ଟ ହେଉଛି the Great Rann of Kutch ହେଉଛି largest saline desert of India. Then ପରବର୍ତ୍ତୀ question, which Indian state has highest number of tiger? କେଉଁ ଭାରତୀୟ ରାଜ୍ୟରେ ସବୁଠାରୁ ବେଶୀ ସଂଖ୍ୟକ ବାଘ ଦେଖାଯାଇଥାନ୍ତି? ତାହା ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, where is India's oldest lighthouse site located? ଭାରତର ସର୍ବପୁରାତନ ଲାଇଟ୍ ହାଉସ୍ ସାଇଟ୍ ଅଛି ତାମିଲନାଡ଼ୁର ମହାବଲୀପୁରମରେ, ମହାବଲୀପୁରମ ଅଫ୍ ତାମିଲନାଡ଼ୁ। ଦେନ୍ ପରବର୍ତ୍ତୀ question, where is India's magnetic hill located? Magnetic hill, magnetic ମାନେ କ'ଣ? ଆମର ଚୁମ୍ବକୀୟ ହେଲା। Magnetic hill located, magnetic hill ଅଛି ଆମର ଲେହେ, ଲାଦାଖର ଲେହେଠାରେ। ଦେନ୍ ପରବର୍ତ୍ତୀ question, which is India's largest scheduled tribe by population? ଲୋକସଂଖ୍ୟା ଅନୁସାରେ କେଉଁ ଜନଜାତି ବେଶୀ ମାତ୍ରାରେ ଅଛନ୍ତି ଭାରତରେ? Largest scheduled tribe by population କହିଛି। ବାଇ ପପୁଲେସନ୍ ହେଉଛି ଭିଲ୍। ଭିଲ୍ ସମ୍ପ୍ରଦାୟର ଲୋକ ବେଶୀ ମାତ୍ରାରେ ବାସ କରନ୍ତି ଓଡ଼ିଶାରେ, ଓଡ଼ିଶାରେ କହିଲି ନା, ଭାରତରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Which is India largest brackish water lagoon? Brackish ଲୁଣି ହ୍ରଦ, ସବୁଠାରୁ ଇଣ୍ଡିଆର ବୃହତ୍ତମ ଲୁଣି ହ୍ରଦ ହେଉଛି ଆମର ଚିଲିକା ଲେକ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Where is India's only tri service military command? Where is India's only, ଗୋଟିଏ ଏକମାତ୍ର ଯେନେକି ଟ୍ରି ସର୍ଭିସ୍ ମିଲିଟାରୀ କମାଣ୍ଡ ଅଛି, ତିନି ଯାକ ସର୍ଭିସ୍, ନେଭି, ଆର୍ମି ଏବଂ ଏୟାରଫୋର୍ସ, ତାହା ଅଛି ଆମର ପୋର୍ଟ ବ୍ଲେୟାରରେ ଅଛି, ଯାହାକି ଆଣ୍ଡାମାନ ନିକୋବରରେ ଅଛି ହେଲା। ଦେନ୍ ପରବର୍ତ୍ତୀ question, what is the currency of India? ଇଣ୍ଡିଆର ମୁଦ୍ରାର ନାମ କ'ଣ? ତାହା ହେଉଛି ଇଣ୍ଡିଆନ୍ ରୁପି ବା ଟଙ୍କା, INR। ଦେନ୍ ପରବର୍ତ୍ତୀ question, what is the fiscal year in India? Financial year ବା ଫିସ୍କାଲ ଇୟର୍ କେଉଁଟା ହେଉଛି? ଇଣ୍ଡିଆର ଫିସ୍କାଲ ହେଉଛି ଏପ୍ରିଲ 1ରୁ ମାର୍ଚ୍ଚ 31 ହେଉଛି ଗୋଟିଏ ଫିସ୍କାଲ ଇୟର୍ ବୋଲି କୁହାଯାଇଛି, ଏପ୍ରିଲ 1ରୁ ମାର୍ଚ୍ଚ 31। ଦେନ୍ ପରବର୍ତ୍ତୀ question, which is the largest industry in India? Largest industry, ସବୁଠାରୁ ବେଶୀ ଇଣ୍ଡଷ୍ଟ୍ରି ଇଣ୍ଡିଆରେ କ'ଣ ଅଛି? ତାହା ହେଉଛି ଆମର କଟନ୍ ଇଣ୍ଡଷ୍ଟ୍ରିଟା ବା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଟା ବେଶୀ ମାତ୍ରାରେ ଅଛି ଭାରତରେ। ଦେନ୍ ପରବର୍ତ୍ତୀ question, which city is known as financial capital of India? ଭାରତର ଫାଇନାନ୍ସିଆଲ କ୍ୟାପିଟାଲ କାହାକୁ ବୋଲି କୁହାଯାଇଥାଏ? କେଉଁ ସହରକୁ କୁହାଯାଇଥାଏ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଅର୍ଥନୈତିକ ରାଜଧାନୀ? ତାହା ହେଉଛି ମୁମ୍ବାଇ। ଦେନ୍ ପରବର୍ତ୍ତୀ question, which is the largest crop product in India? କେଉଁ ଶସ୍ୟ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହୋଇଥାଏ ଇଣ୍ଡିଆରେ? ତାହା ହେଉଛି ଧାନ ବା ରାଇସ୍। ଦେନ୍ ପରବର୍ତ୍ତୀ question, Who is known as the father of Indian economic planning? Economic ପ୍ଲାନିଂର father ବୋଲି କାହାକୁ କୁହାଯାଇଥାଏ? ତାହା ହେଉଛି ଏମ୍ ବିଶ୍ୱେଶ୍ୱରାୟ। ଏମ୍ ବିଶ୍ୱେଶ୍ୱରାୟଙ୍କୁ କୁହାଯାଇଥାଏ father of economic planning. Then ପରବର୍ତ୍ତୀ question, which temple is known as Black Pagoda? Black Pagoda, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ? ତାହା ହେଉଛି ସନ୍ ଟେମ୍ପୁଲ ଅଫ୍ କୋଣାର୍କ। ଦେନ୍ ଆଉ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। Question number 18, which Indian river has a male name? ଇଣ୍ଡିଆର କେଉଁ ନଦୀକୁ ଗୋଟିଏ ପୁରୁଷ ନାମରେ ନାମିତ କରାଯାଇଛି? ତାହା ହେଉଛି ବ୍ରହ୍ମପୁତ୍ର। ଦେନ୍ ପରବର୍ତ୍ତୀ question, which Indian currency note carries finance secretary signature? ଆମର ଭାରତୀୟର କେଉଁ ନୋଟ୍, କେତେ ଟଙ୍କିଆ ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର୍ ଥାଏ? ସବୁ ନୋଟ୍ରେ ତ ଥାଏ ଆମର ଗଭର୍ଣ୍ଣର ଅଫ୍ RBI। ବାକି ଏଇଟା କେଉଁ ପ୍ରକାର ନୋଟ୍ ଯେଉଁଥିରେ କି ଆମର ଫାଇନାନ୍ସ ସେକ୍ରେଟାରୀଙ୍କ ସିଗ୍ନେଚର୍ ଥାଏ? ତାହା ହେଉଛି 1 ରୁପି ନୋଟ୍। ଦେନ୍ ପରବର୍ତ୍ତୀ question, where is India's only active volcano located? Active volcano ଦ୍ୱାରା ସୃଷ୍ଟି ହୋଇଥିବା ତାହା ହେଉଛି ଆମର ବେରେନ୍ ଆଇଲାଣ୍ଡ, ଯାହାକି ଆଣ୍ଡାମାନ ନିକୋବରରେ ଅଛି, ବାରେନ୍ ଆଇଲାଣ୍ଡ। ଦେନ୍ ପରବର୍ତ୍ତୀ question, which region is called as the copper belt of India? ଇଣ୍ଡିଆର କେଉଁ ରିଜିଅନ୍କୁ କପର ବେଲ୍ଟ ଅଫ୍ ଇଣ୍ଡିଆ କୁହାଯାଇଛି? ତାହା ହେଉଛି ଖେତ୍ରୀ, ଯାହାକି ଅଛି ରାଜସ୍ଥାନରେ। ଦେନ୍ ପରବର୍ତ୍ତୀ question, where was India's first hydro electric power station built? କେଉଁଠାରେ ଭାରତର ପ୍ରଥମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍ ଗଢ଼ି ଉଠିଥିଲା ବା ପ୍ରତିଷ୍ଠା ହୋଇଥିଲା? Hydro electric power station built in ଆମର ସିଦ୍ରାପୋଙ୍ଗ, ଦାର୍ଜିଲିଂ, 1897ରେ, ମନେ ରଖିଥାଅ। ଦେନ୍ ପରବର୍ତ୍ତୀ question, which was India's first linguistic state? First linguistic state ଯଦି ଆମେ ସ୍ୱାଧୀନତା ପୂର୍ବରୁ ଦେଖମା, ଆମ ରାଜ୍ୟ ଓଡ଼ିଶା। ଆଉ ଯଦି ସ୍ୱାଧୀନତା ପରେ ଦେଖମା, 1953ରେ ପହିଲା କରି ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ। ଦେନ୍ ପରବର୍ତ୍ତୀ question, how many lion are visible on the national emblem? ଆମର ଜାତୀୟ ସଂକେତ ଯେଉଁ ଅଛି ଅଶୋକ ସ୍ତମ୍ଭ, ସେଇ ଅଶୋକ ସ୍ତମ୍ଭରେ କେତେ ଗୋଟି ଲାୟନ୍ ଭିଜିବୁଲ୍ ଥାନ୍ତି? ତାହା ହେଉଛି ତିନି ଗୋଟି, ପଛପଟଟା ଦେଖାଯାଏ ନାହିଁ, ଅପସନ୍ 3। ଦେନ୍ ପରବର୍ତ୍ତୀ question, where is world's only floating national park located? କେଉଁଠାରେ ପୃଥିବୀର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଭାସମାନ ଉଦ୍ୟାନ ଦେଖାଯାଇଥାଏ? ତାହା ହେଉଛି କେଉଁଟା? କାଇବୁଲ ଲେଞ୍ଜୋ ନ୍ୟାସନାଲ୍ ପାର୍କ, ଯାହା ଅଛି ମଣିପୁରରେ। କାଇବୁଲ ଲେଞ୍ଜୋ ନ୍ୟାସନାଲ୍ ପାର୍କ, ମଣିପୁର। ହେଲା, ଇଏ ଥିଲା କିଛିଟା କ୍ୱେଶ୍ଚିନ୍ ତୁମର ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏପରି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତୁମମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟା, ନିହାତି ଭାବରେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାବ। ଆରୁ ଆମେ ସବୁ ଯାକ ଯେଉଁ ଏବେ ବାହାରିଛି ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍ ଇନ୍ସପେକ୍ଟର, ଆଉ ବିଭିନ୍ନ ପ୍ରକାର ଏକ୍ଜାମ୍ ଯେଉଁ ବାହାରିଛି, RI, ଅମିନ୍, ସେ ବିଷୟରେ ବି ଡିସ୍କସନ୍ କରିବା। ଓଡ଼ିଶା ଜିକେକୁ ପହିଲା ଡିସ୍କସନ୍ କରିବା। ତୁମେମାନେ ଯୋଡ଼ି ହୁଅ ମୋର ଚ୍ୟାନେଲରେ। OSSC ଆଉ OSSSCରେ ଯାହା ସବୁ ପୋଷ୍ଟ ବାହାରୁଛି, ସେଗୁଡ଼ିକ ସିଲାବସ୍ ଅନୁସାରେ ଆମେ ଡିସ୍କସନ୍ କରିବା। ତ ଯଦି ନୁହେଁ ଯୋଡ଼ି ହୁଏ, ତାହେଲେ ଇ ଭିଡ଼ିଓକେ ତୁମେ ଏତେ ମାତ୍ରାରେ ସେୟାର କର ଯେତେ ବେଶୀ ଯୋଡ଼ି ହୁଅ। ଯେତେବେଳେ ବେଶୀ ଯୋଡ଼ି ହେଇଯିବା, ତାପରେ ସିଲାବସ୍ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର କ୍ଲାସ୍ କର୍ମା। ଆଜି ଲାଗି ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବ। Thank you for watching this video.